ନମସ୍କାର, ମୁଁ କୁମାର ଲୋକ ସ୍ୱାଗତ କରୁଛି କୁମାର ଲୋକ ବ୍ଲଗରେ। ତ ଆଜି ଆମେ ପୁଣି ଥରେ ଗୁହିରା ଟିକିରା ବ୍ରହ୍ମସ୍ଥଳରେ ପହଞ୍ଚିଛୁ ଏବଂ ଏଇ ଗୁହିରା ଟିକିରା ବ୍ରହ୍ମସ୍ଥଳ ଯେଉଁ ରହିଛି, ଯାହା ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ। ବର୍ତ୍ତମାନ ସମସ୍ତ ସାଧୁ ସନ୍ଥ ପରିଜନ ସମସ୍ତଙ୍କର ଗୋଟେ ଦ୍ୱନ୍ଦ୍ୱ ଉପୁଜିଛି ଯେ ଭଗବାନ ଙ୍କର କଳ୍କୀ ଅବତାରକୁ ନେଇକି। ତ ଦର୍ଶକ ବନ୍ଧୁ ଏବଂ ସମସ୍ତ ଭକ୍ତ ବନ୍ଧୁ, ଆମେ ଏଇଠି ଆପଣମାନଙ୍କୁ ଏହା ସୂଚିତ କରିବାକୁ ଚାହୁଁ ଯେ ସମ୍ବଲପୁରରେ ବର୍ତ୍ତମାନ କଳ୍କୀ ଭଗବାନଙ୍କ ଲୀଳା ଆରମ୍ଭ ହୋଇସାରିଛି। ତାହା ବିଦ୍ୱାନ ଏବଂ ଯେଉଁମାନେ ବିଶାରଦ ଅଛନ୍ତି, ଭକ୍ତ ଅଛନ୍ତି, ସେଇମାନେ ଏ ଉପରେ ଦୃଢ଼ ମତ ପରିପ୍ରକାଶ କରୁଛନ୍ତି ଏବଂ ଏଇଠୁ ଏ ଲୀଳା ଆରମ୍ଭ ହେବ ବୋଲି ଅଚ୍ୟୁତ ମହାପୁରୁଷ ମଧ୍ୟ ବର୍ଣ୍ଣନା କରିଥିଲେ, ଯାହାକି ତା ଅକ୍ଷରେ ଅକ୍ଷରେ ସତ। ଏଣୁ ଏ ଉପରେ ମୁଁ ବିଶେଷ କିଛି ନ କହି ଏଇ ଉପରେ ଆମକୁ ଯିଏ ଦିଗ୍ଦର୍ଶନ ଦେଉଛନ୍ତି ସେ ଉପରକୁ ମୁଁ ଯିବି। ତ ଆମମାନଙ୍କ ସହିତ ଆଜି ଯୋଡ଼ିଛନ୍ତି ଗୁହିରା ଟିକିରା ବ୍ରହ୍ମସ୍ଥଳର ଯିଏକି ଗୁରୁଜୀ ଏବଂ ପୁରୀର ପଣ୍ଡା ଯିଏକି କେଶବ ଚନ୍ଦ୍ର ମିଶ୍ର। ଏବଂ କେଶବ ଚନ୍ଦ୍ର ମିଶ୍ର ସେ ମଧ୍ୟ କହିସାରିଛନ୍ତି ଯେ ସମ୍ବଲପୁରରେ ହିଁ କଳ୍କୀ ଭଗବାନଙ୍କର ଲୀଳା ଆରମ୍ଭ ହୋଇସାରିଛି ଏବଂ ଏହା ଗୁପ୍ତ ଲୀଳା ଭାବରେ ଚାଲିଛି।
କ'ଣ କରୁଛନ୍ତି ଯେ ମାଳିକା ବଚନ ବାଲା ସିଏ ଗଡ଼ାଗଡ଼ି ହେଇ ମୋଟା ଭିତରେ ସମ୍ବଲପୁର। ଆରେ କୋଉଠି ଟିକିରା ଗୋହିରି ତମର ବାଲେଶ୍ୱର ରହିଲା, ସେଇଠୁ କୋଉଠି ମଡ଼ାଟା ଭାସି ସମ୍ବଲପୁରକୁ ଆସିବ?
ସିଏ ଗୋଟେ ଟିକିରା ବୋଲି ବାଲେଶ୍ୱର କାଟିଛନ୍ତି, ଏବେ ନୂଆ ବାହାର କରୁଛନ୍ତି।
ସେଇଟା ମଡ଼ାଟା ଭାସି ସମ୍ବଲପୁର କୋଉଠି ଆସିବ?
ଓଲଟା
ସେଇଟା ତ ଛାଡ଼ ପଳେଇବ।
ଓଲଟା କେମିତି ଆସିବ?
ତ ସେଇଟା ହଉଛି ତ ଯୋଉଟା ଆପଣ କହିଲେ ମାଳିକା ମିଛ ହବ ବୋଲି, ମାଳିକାଟା ମିଛ ହେଇଯିବ କହିକିରି
ନାଇଁ, ମଝିରେ ବି ଥରେ ଗୁହିରା ଟିକିରାଟା ଗୋଟେ ମୁଁ ତମକୁ କହୁନଥିଲି ନା, ଅଲଗା ସେନ ଗୋଟେ କେନ ବତେଇଥିଲା ଧରିକିରି ମାଳିକାରେ।
ଆରେ ଘର ଦ୍ୱାର ବନେଇଛନ୍ତି, ଗୋଟେ ପଥର କଳ୍କୀ ଅବତାର ମୂର୍ତ୍ତିଟେ ବନେଇକିରି।
ନା, ବନେଇଥିଲା, ବନେଇଥିଲା, ନା, ମଝିରେ ସେଟା ଦେଇଥିଲା ଦେଖିକି
ଆରେ ସେଇଟା କ'ଣ ଅଛି? ଗୋଟେ ଜିନିଷ ହଉଛି ଯୋଉଠି ଭଗବାନଙ୍କ କଳ୍କୀ ଅବତାର ସ୍ଥଳ ଲୋକ ଖୋଜୁଛନ୍ତି, କଳ୍କୀ ଅବତାର ସ୍ଥଳ ଲୋକ ଖୋଜୁଛନ୍ତି, ବୁଝିଲେ?
ଦେଇଥିଲା ଦେଖିକି। ମୁଁ ଭାଇନା କହିଲି, ମୁଁ କହିଲି ଭାଇନା ଏଇଟା ଗୋଟେ କେମିତି ଗଲା ମୁଁ
ସେଇଥି
ଶୁଣନ୍ତୁ, କୋଉଠି କୋଉଠି ବୋଲି ଖୋଜୁଛନ୍ତି କଳ୍କୀ ଅବତାର ସ୍ଥଳ ବୋଲି।
କହୁଛନ୍ତି। ତେଣୁ ବେଦ ପରା କହିଲା ସେଇଠି, ଅପୂଜ୍ୟା ଯତ୍ର ପୂଜ୍ୟନ୍ତି ପୂଜ୍ୟ ଯତ୍ର ବ୍ୟତିକ୍ରମ ତ୍ରିଣୀ ନସନ୍ତି ଦେଶେ ମରଣ ରାଷ୍ଟ୍ର ବିପ୍ଳବ।
ସେ ଯୋଉ ମଝିରେ ଥରେ ଯୋଉ ଆଇଥିଲେ ଯୋଉ ପଞ୍ଜାବୀ ମାନେ ଯୋଉ
ତ ଭୀମ ଭୋଇ କ'ଣ କହିଲେ? ସମ୍ବଲପୁର ଠାରୁ ଜନ ନବପ୍ରସ୍ତରେ ମୋର ସୈନ୍ୟ ନବୀନ ରୂପଟି ମୋର କଳ୍କୀ ଅବତାର। ନିତ୍ୟ ରାଧିକା ଅତ୍ୟନ୍ତ ମାଳିକା ଲେଖିଦେଲେ, ନିତ୍ୟ ରାଧିକା ଯାହା କହିବେ ସେଟା ସତ ହବ, ତାଙ୍କ କଥା କିଏ କାଟି ପାରିବନି। ଯଦି ଅଷ୍ଟାନ୍ତ ମିଛ ତାହେଲେ ତାଙ୍କର ବାଣୀ ବି ମିଛ। ତାହେଲେ ନିତ୍ୟ ରାଧିକା କୋଉଠି ଆସିଲା? ସେ ତ କହିଲେ ଯେ ନିତ୍ୟ ରାଧିକା ମହାଦୂତି ମଧ୍ୟ ହେବେ ଉଦପତି କୁଳଶୀଳଟା ଅବ୍ଜେକ୍ଟ ଅନ୍ଧ କହି ଲେଖିଛନ୍ତି ସେଇଟା ହେଲା, କୋଉଥିରେ ଲେଖିଛନ୍ତି ପଢ଼ା ହେଇଥିଲା ବହିରେ ତ ସେ ଯାହା କହିଲେ ସେଟା ସତ ହବ। ଅଚ୍ୟୁତାନନ୍ଦ ଯାହା କହିଛନ୍ତି ଚୁମ୍ବକ ବାଣୀ କେତେଟା କହିଛନ୍ତି ସେ, ବୁଝିଲେ କି? ତ ସେଇ ଜିନିଷ ଛାଡ଼ିକିରି ଏମାନେ କ'ଣ ବୁଲୁଛନ୍ତି ଖାଲି
ଏମାନେ ଯଦି ପ୍ରକୃତ ଜିନିଷ ଲୋକଙ୍କୁ କହିଲେ ଲୋକ ଆଉ କିଏ ନାଇଁ, କିଏ ପଚାରିବେନି, ତାଙ୍କ ବହି ବିକ୍ରି ହବ।
ମାୟା ଭିତରେ ବୁଲୁଛନ୍ତି ଖାଲି। ହଁ, ବହି ବିକ୍ରି ହବ, ବାସ୍ ବାସ୍,
ଜିନିଷ ହଉଛି ବହି ବିକ୍ରି ହବ। ବିଷୟ ହେଲା ଇଏ ବ୍ୟବସାୟ କରନ୍ତି ରେଟ
ବ୍ୟବସାୟ।
ବ୍ୟବସାୟ। ତେଣୁ ଯୋଉଠି ନିସ୍ୱାର୍ଥପର ସେବା ହଉଛି, ଯୋଉଠି ନିସ୍ୱାର୍ଥପର କାମ କରିବ, ସିଏ ଯାଇକିରି ଅସଲ ଜାଗାରେ
ତ ହାଡ଼ିଦାସ କ'ଣ କଲେ? କାଟିଦେଲେ। ହାଡ଼ିଦାସ ଅଚ୍ୟୁତାନନ୍ଦଙ୍କର 12 କି 11 ଜନ୍ମ ତାଙ୍କର ହାଡ଼ିଦାସ। ସେ କହିଲେ ପାତାଳ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ କୋଳ। ମାତା ଦୁର୍ଗା ଦେବୀ ଦୁର୍ଗା ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖର୍ପର ଧରଣ ପାପ ମାତା। ହାଡ଼ିଦାସ ସେଟା ମଧ୍ୟ କହିଲେ। ସେ ସାରିଦେଲେ, କହିଲେ ଆଉ ଇଆଡ଼େ କଟ ଫଟ ହେବାର କିଛି ନାହିଁ, ଆଉ ସମଲେଶ୍ୱରୀ ମା ଯାହା କହିବେ ସେଟା ହିଁ ସତ।
ସମଲେଇ ତ ଅଛି।
କହିକିରି ଆପଣଙ୍କର ବ୍ରହ୍ମଗାଦି ଗୋଟେ ଅଛି ଆପଣଙ୍କର ବ୍ରହ୍ମଗାଦି।
ହଁ,
ସେ ବ୍ରହ୍ମଗାଦିର ବାବା ଯିଏ ଦାଢ଼ି ଫାଡ଼ି ରଖିକିରି ତାଙ୍କ ପାଖରେ ସତ୍ୟ ଭଞ୍ଜ ପହଞ୍ଚିଲେ ଯାଇକିରି କହିଲେ ବାବା କୋଉଠି କ'ଣ ହବ ଟିକେ ପଶ୍ଚିମ ଓଡ଼ିଶା ଭିତରେ କହିଲେ। ସିଧା କହିଦେଲେ ସମଲେଶ୍ୱରୀ ଦୁର୍ଗା ରୂପରେ ଜଣେ ବ୍ୟକ୍ତିଙ୍କୁ ସେ ଦର୍ଶନ ଦେବେ।
ଜେଲାଙ୍କ ପାଖରେ ନାଇଁ, ପାଖରେ ନାଇଁ ଗୋଟେ ଗାଦି ବ୍ରହ୍ମ,
ଶୁଣନ୍ତୁ, ଦର୍ଶନ ଦେଇକି ତାକୁ
ଜେଲାଙ୍କ ପାଖରେ ନାଇଁ ଗାଦି ବ୍ରହ୍ମ।
ରାଜୀବ
ହଁ, ବହୁତ।
ଆଚ୍ଛା ସିଏ ବାବା କ'ଣ କହିଲେ ଯେ ଦୁର୍ଗା ନିଜେ ଆବିର୍ଭୂତ ହେଇକି ଜଣକୁ ଆଦେଶ ଦେବେ, ତୁମେ ଯାଅ ସେଠି ପୂଜାପୂଜି କରିବ।
ବହୁତ।
ଆଉ ପୂଜାପୂଜି କଲା ପରେ ସେଠି କଳ୍କୀ ଅବତାର ହେଇସାରିଲେଣି।
ଏଠି ବାବୁ ଥିଲା ସେ ଆମର ସେ ଯୋଉ ବ୍ରହ୍ମଗିରି ଗଲା ସେଠି ଗୋଟେ ବାବା ଥିଲା କଣ ସେଟା?
ଶୁଣନ୍ତୁ, ସେ କାଟିଦେଲା।
ଇଏ ଭଗବାନ ଇଏ ତା ନାଁ କହୁଛନ୍ତି ମନେ ପଡୁନି।
ସେ ଶୁଣନ୍ତୁ,
ଆମର ସେ ବ୍ରିଜ ପାଖାପାଖି।
ହଁ, ସେଠି
ହବ କ'ଣ କହିଲେ ନା କୋଉଠି ହବ ମୁଁ କହିବିନି ମୁଁ, କିନ୍ତୁ ସମ୍ବଲପୁରରେ ହେଇସାରିଲାଣି, ପଶ୍ଚିମ ଓଡ଼ିଶାରେ ହେଇସାରିଲାଣି,
ତାର ତ ହେଇକିରି ହୋମ ହେଇକିରି ପୂଜା ହେଇକିରି ସବୁ ଇଏ ସରିଲାଣି।
ସବୁ ସରିଗଲାଣି।
ହଁ, କଣ କହୁଥିଲେ ହିନ୍ଦୀରେ କଣ ଗୋଟେ କଣ?
ତ ସେଇଟା ହେଉଛି କଳ୍କୀ ଅବତାର ପାଇଁ କଳ୍କୀ ପୁରାଣରେ ଲେଖା ହେଲା, ଯୋଉ ବ୍ରାହ୍ମଣ ତାଙ୍କ ସ୍ତ୍ରୀ ଏବଂ ପୁତ୍ରକୁ ଧରିକିରି ଆସିବ, ତାକୁ କଳ୍କୀ ଅବତାର ପୂଜା କରିବେ, ତାର ପାଦ ପୂଜା କରିବେ। ଲେଖା ହେଇଛି କଳ୍କୀ ପୁରାଣରେ। ମହର୍ଷି ବ୍ୟାସଦେବ ଲେଖିଲେ, 1937 ମସିହା ସେ ବହି ବାହାରିଲା। ଏବେ ସବୁ ନକଲି ବହି ବାହାରୁଛି କଳ୍କୀ ପୁରାଣର, ଓଡ଼ିଆ କଳ୍କୀ ପୁରାଣ ନାହିଁ, ସବୁ ନକଲି ବହି।
ହଁ,
ସେଟା ହେଉଛି ଅସଲି ବହି, ଅରିଜିନାଲ ବହି। ସେଟା ସଂସ୍କୃତ ଅଛି, ତାକୁ ହିନ୍ଦୀ ଅନୁବାଦ ତାର ଅଛି। ତ ସେଇଟା ହେଉଛି ଯେ ସେଇଠୁ ତାପରେ ତାଙ୍କ ଲୀଳା ଆରମ୍ଭ ହେବ କଳ୍କୀ ଭଗବାନଙ୍କର, ଯୋଉଟାକି ଏଇଟା ସତ ରୂପରେ ସତ୍ୟ ସତରେ ନିବୃତ୍ତ ହେଇସାରିଲେ।
ଚାଲିଛି। ପ୍ରକାର ହେଲା ରାମ ଉତ୍ପନ୍ନ ହେଲେ, କୃଷ୍ଣ ସବୁ ଉତ୍ପନ୍ନ ହେଲେ।
ସବୁ ତ ଅଷ୍ଟମ ମାଳିକା ଲେଖିଲେ କଳିଯୁଗ ପାପ ତାପ ଖଣ୍ଡନ ପାଇଁ କଳ୍କୀ ରାମ ଅବତାର ହେବେ ଭାବରେ କହିକି ଏଇଟା କୁହାହେଉଛି। ପୁରୀ ପଣ୍ଡିତ ଆମର ଆସିଲେ, ମିଶ୍ର ମହାଶୟ ଆସିଲେ, ଯଜ୍ଞକୁଣ୍ଡ ତିଆରି କଲେ ଏବଂ ଏଇ ଯଜ୍ଞକୁଣ୍ଡରେ ଯେଉଁମାନେ ଶ୍ରୀଫଳ ପ୍ରଦାନ କରି ଯାହା ମାନସିକ କରିବେ ପୂରଣ ହେବ। କାହିଁକି ଏଇଟା ଶ୍ରୀରାମ ତାରକ ଯଜ୍ଞ, ଏଇଟା ଶ୍ରୀରାମ ତାରଣ କରିବେ, ତାରଣ କରିବେ, ଉଦ୍ଧାର କରିବେ।
ତାରକ
କେମିତି ଉଦ୍ଧାର କରିବେ? ମସ୍ତାନ ମାଳିକା ପଢ଼, କଳିଯୁଗ ପାପ ତାପ, ପାପରୁ ମୁକ୍ତ କରିବେ, ତାପ ରୋଗ ବ୍ୟାଧିରୁ ମୁକ୍ତ କରିବେ।
ସବୁଟା କଲେ
କଳିଯୁଗ ପାପ ତାପ ଖଣ୍ଡନ ପାଇଁ କଳ୍କୀ ରାମ ଅବତାର ହେବେ ଭାବରେ ମହାନଦୀ ତଟରୁ ଯେ ବାହାର ହେବେ, ଚତୁର୍ଦଶ ଭାବରେ କୀର୍ତ୍ତି ରଖାଇବେ। କୀର୍ତ୍ତି ରଖିବା ପାଇଁ ପ୍ରଭୁ ରାମ ବାହାରିଲେ, ଲକ୍ଷ୍ମଣ ଅଧା ବାହାରିଲେ, ସୀତାଙ୍କ ଅଧା ବାହାରିଲେ। ଲକ୍ଷ୍ମଣ ହେଲେ ଅନନ୍ତ, ଅନନ୍ତ ଯୁଗ ବର୍ତ୍ତମାନ ଆରମ୍ଭ ହେଇଗଲା। ହେଇକି ତାପରେ ହେଉଛି କ'ଣ ନା ଅନନ୍ତ ଯୁଗର ଅନ୍ତ ନାହିଁ ବୋଲି କହୁଛନ୍ତି। କେବେ ତା ବିଷୟରେ କେହି ଜାଣିନାହାନ୍ତି, କେହି ଜାଣିନାହାନ୍ତି କେବେ ସରିବ କ'ଣ ହବ କେହି ଜାଣିନାହାନ୍ତି।
ତା କ୍ଷୟ ନାହିଁ, କ୍ଷୟ ନାହିଁ।
ତାପରେ ସତ୍ୟଯୁଗ ଆସିବ, ବୁଝିଲେ କି?
ନିକଟ ସେ ତ ପଳେଇ ଆସିଲାଣି ଗୁପ୍ତରେ।
ତ ଏଇଟା ହେଉଛି। ତାପରେ ସେ କହିଲେ ହାରି ଗୁହାରି ଯିବି, ଦୋଷ ପାତକ ଖଣ୍ଡିବି ବ୍ରହ୍ମଣ ଦେବ। ପରମବ୍ରହ୍ମ କ'ଣ କହିଲେ? କେଉଁକୁ ଯିଏ ଯାହା ଶ୍ରୀଫଳଟେ ପକେଇ ଯିଏ ହାରି ଗୁହାରି ଯାହା କରିବ ସେଟା ବୁଝିବି, ଦୋଷ ଯାହା ଥିବ କରିଥିବ ସେଟା ବି କଟେଇଦେବି, ପାପ ଗୁଡ଼ା ବି ସେଠି ଖଣ୍ଡିତ ହେଇଯିବ।
ଯାହାର ଦୁଃଖ ଜଣେଇଲ ତାର ତ ସବୁ ଇଏ ଶ୍ରୀମା ଅଶେଷ ଷଡ଼ାକ୍ଷର ତାରକ ବ୍ରହ୍ମ ମନ୍ତ୍ରାଂଶ ଜାନକୀ ଋଷି ଗାୟତ୍ରୀ ରାମ ପରମାତ୍ମା ଦେବତା ରାମ ବୀଜ ମନ ଶକ୍ତି ୟକଳକ ରାମଚନ୍ଦ୍ର ପ୍ରୀତ୍ୟାର୍ଥେ ଯଜମାନସ୍ୟ ସକଳ ଇଷ୍ଟ ସିଦ୍ଧ୍ୟର୍ଥେ ରାମ ଷଡ଼ାକ୍ଷର ମନ୍ତ୍ର ପୂଜା କରଣ ହୋମ କରଣ
ତ इसलिए पुरी पंडित जी के जय हो।
ତ ଦର୍ଶକ ବନ୍ଧୁ, ଆପଣମାନେ ଆମ ସହିତ ଯୋଡ଼ି ଥିବାରୁ ଆପଣଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଏବଂ ପୁଣି ଥରେ ଆମର ଚ୍ୟାନେଲରେ ଆପଣ ଯୋଡ଼ି ରୁହନ୍ତୁ ଏବଂ କଳ୍କୀ ଭଗବାନଙ୍କ ବିଷୟରେ ଆଗକୁ ଅନେକ କିଛି ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ସେୟାର କରିବା ସହିତ କମେଣ୍ଟ ମାଧ୍ୟମରେ ନିଜର ମତାମତ ଜଣାନ୍ତୁ। ଏତିକି କହି ମୁଁ କୁମାର ଲୋକ ବିଦାୟ ନେଉଛି। ଧନ୍ୟବାଦ, ନମସ୍କାର, ଓମ୍ ଶକ୍ତିମାନ।